Honorary Awards Council New Delhi ର ଗୋଟେ ଗ୍ରୁପ ଅଛି, ଯିଏକି ସମସ୍ତ କଳା ଏବଂ କିଛି ପ୍ରତିଭାମାନଙ୍କୁ ସେ ଆୱାର୍ଡ ପ୍ରଦାନ କରେ। ଏବଂ ଆମର ଓଡ଼ିଶା ତରଫରୁ ମୁଁ ଆମର ଏଇ ଯେଉଁ ପାଲା କଳାକୁ ଗୁରୁତ୍ୱ ଦେଇ ତାଙ୍କ ପାଖରେ ମେସେଜ କଲି ଏବଂ ସିଏ ମୋତେ ଚୟନ କରି ଆମ ଓଡ଼ିଶାର ଯେଉଁମାନେ ଗାୟକ ବନ୍ଧୁ ହୁଅନ୍ତୁ ବା ଅନ୍ୟାନ୍ୟ କଳାରେ ଯେଉଁମାନେ ନିପୁଣ ଅଛନ୍ତି, ସେମାନଙ୍କ ପାଖକୁ ଆମେ ଗୋଟିଏ ଉପାଧି ସାଙ୍କସନ୍ କରୁଛୁ। କାହିଁକିନା ତାଙ୍କର ଗଭର୍ଣ୍ଣମେଣ୍ଟର ପରମିସନ ପ୍ରାପ୍ତ ଯେଉଁ ଉପାଧିଟି ଆମେ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେଜିଷ୍ଟର୍ଡ ବଡି ହିସାବରେ ସେ ଉପାଧିଟିକୁ ସେ ସାଙ୍କସନ୍ କଲା ପରେ ଆମେ ଅନ୍ୟକୁ ଆମେ ଚୟନ କମିଟି ତରଫରୁ ଆମେ ପ୍ରଦାନ କରୁ। ଏବଂ ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ଆମର ଗାୟକ ରମେଶ ଚନ୍ଦ୍ର ପଣ୍ଡା ବେଦ ବିଶାରଦ ଯିଏ ଅଛନ୍ତି ଏବଂ ସେ ତ ବହୁତ ଉପାଧି ଆଗରୁ ପାଇଛନ୍ତି, ବହୁତ ସମ୍ମାନିତ ହେଇଛନ୍ତି, ତଥାପି ନ୍ୟାସନାଲ କାଉନସିଲ ତରଫରୁ ତାଙ୍କ ଗୋଟିଏ ନାଁଟି ଚୟନ କରାଇକି ପଠାଯାଇଥିଲା। ଆମର 10 ଜଣିଆ କମିଟି ଅଛନ୍ତି, ସାର୍ମାନେ ମଧ୍ୟ ଅଛନ୍ତି। ଆଉ ସେ ଭଦ୍ର ବ୍ୟକ୍ତିଙ୍କୁ ଯେହେତୁ ତାଙ୍କର ବେଦ ଉପରେ ମାନେ ଗଭୀର ଜ୍ଞାନ ଏବଂ ଆଲୋଚନା ଶୈଳୀ ହିସାବରେ ତାଙ୍କର ପାଲାର ଗବେଷଣାକୁ ଆଖି ଆଗରେ ରଖି ଆମେ National Honorary Awards Council New Delhi ତରଫରୁ ତାଙ୍କର ଗୋଟେ ଉପାଧିଟି ଗୃହୀତ ହୋଇଥିଲା, ଗାୟକ ବେଦାନ୍ତ କେଶରୀ। ତେଣୁ ଆପଣମାନେ ସମ୍ମାନିତ ସହିତ ମୁଁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆଉ ଯେଉଁ ମାନପତ୍ର ଏବଂ ମେଡାଲଟି ଆସିଛି, ଆପଣ ସମସ୍ତେ ଗାୟକ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ପ୍ରଦାନ କରନ୍ତୁ।
ସମ୍ବର୍ଦ୍ଧିତ ପ୍ରତିଭା ଗାୟକ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ସମ୍ମାନାର୍ହ ବରେଣ୍ୟ ମହାଭାଗ। ଆପଣ ଓଡ଼ିଶା ପାଲା ଜଗତର ଏକ ଚର୍ଚ୍ଚିତ ଚେହେରା। ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ନିରବଚ୍ଛିନ୍ନ ଭାବରେ ଆପଣ ଉକ୍ତ ଶାସ୍ତ୍ରୀୟ ଲୋକନାଟ୍ୟର ସମୃଦ୍ଧି ଦିଗରେ କାର୍ଯ୍ୟ କରି ଆସିଛନ୍ତି। ଓଡ଼ିଆ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଚତୁଷ୍ପଦୀ ଆଦି ପରିବେଷଣ କ୍ଷେତ୍ରରେ ଆପଣ ଅନନ୍ୟ ସାଧାରଣ। ଉଭୟ ଓଡ଼ିଆ ସଂସ୍କୃତରେ ରଖିଥିବା ପାଲା ଧର୍ମୀ କାବ୍ୟ ନାଟକ ଆଦି ସହ ଅନ୍ୟାନ୍ୟ ପୌରାଣିକ ପ୍ରସଙ୍ଗ ଉପସ୍ଥାପନା ଦିଗରେ ଆପଣ ସେତିକି ଦକ୍ଷ। ବେତାର ଦୂରଦର୍ଶନରେ ପାଲା ଗାୟନ କରି ଆପଣ ସାଉଁଟି ପାରିଛନ୍ତି ଅନେକ ଲୋକପ୍ରିୟତା। ଶ୍ଲୋକ ସୌରଭଂ ପ୍ରଥମ ଭାଗ, ଶ୍ଲୋକ ସୌରଭଂ ଦ୍ୱିତୀୟ ଭାଗ ଭାବରେ ଆତ୍ମପ୍ରକାଶ କରିସାରିଥିବା ଭବଦୀୟ ପୁସ୍ତକ ଦ୍ୱୟ ଯଥେଷ୍ଟ ପାଠକୀୟ ଆଦୃତି ଲାଭ କରିଛି। ଆପଣଙ୍କ ଭଳି ଲବ୍ଧ ପ୍ରତିଷ୍ଠ ପାଲା ଗାୟକ, ବିଶିଷ୍ଟ ବୈଦିକ ବିଦ୍ୱାନ, ଖ୍ୟାତନାମା କବି ତଥା ସୁଲେଖକଙ୍କୁ ଗାୟକ ବେଦାନ୍ତ କେଶରୀ ଉପାଧି ପ୍ରଦାନ ପୂର୍ବକ ଆମ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଛି। ଶିକ୍ଷକ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ବିଦ୍ୟାଳୟ ଯଦି କରିବା ହୁଏ, ସେ ବଗିଚାର ମାଳି ହେଉଛନ୍ତି ଶିକ୍ଷକ, ଶିଷ୍ୟ ହେଉଛନ୍ତି ସେଇ ଧରି ତାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ। ଅର୍ଥାତ କିଏ କ'ଣ ହେବେ ସଂସାରରେ, ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ତା କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକ ଜୀବନରେ ଶିକ୍ଷକ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରତ୍ୟେକ ବିଦ୍ୟାର୍ଥୀ ସଦାସର୍ବଦା ଆପଣଙ୍କର ଏବଂ ଆପଣଙ୍କ ପରିବାରର ଆରୋଗ୍ୟ ଦୀର୍ଘ ଜୀବନ କାମନା କରୁଛୁ। ଆପଣଙ୍କ ଗୁଣମୁଗ୍ଧ ନ୍ୟାସନାଲ ଅନରାରୀ ଆୱାର୍ଡସ କାଉନସିଲର, ନୂଆଦିଲ୍ଲୀ।